ବାସୁଦେବାୟ। ଓମ୍ ନମୋ ଭଗବତେ ନର ସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ହେ ମହାପ୍ରଭୁ, ଦୟା କରନ୍ତୁ ପ୍ରଭୁ। ମହାପ୍ରଭୁ ନୃସିଂହନାଥ ଭଗବାନ, ଆପଣଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣାଉଛି ପ୍ରଭୁ। ଏ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଥା ଲୋଟା ପ୍ରଣାମ ଏ ଦାସର। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି ତ? ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି କାମନା ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଦାସ ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ଭିକ୍ଷା ମାଗୁଛି। ମୋର ଆଶା ଭରସା ଆପଣମାନଙ୍କର କିଛି ବି ଅସୁବିଧା ହେବନି, ଏତିକି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ପ୍ରତିଦିନ ଭଳି ଆଜି ହିଁ ଆପଣମାନଙ୍କ ପାଇଁ ଗୋଟେ ସମସ୍ୟାର ସମାଧାନ ଆମେ ଖୋଜି ଖୋଜିକିନି ଆମେ ବାହାର କରିଛୁ। ଆପଣ ଯଦି ଘରେ ବହୁତ ଗୁଡ଼ାଏ ସମସ୍ୟା ଆମେ ଦେଖୁଛୁ, ମେଣ୍ଟାଲ ଡିପ୍ରେସନ ଆଡ଼କୁ ଆପଣ ପଳେଇ ଯାଇଛନ୍ତି, ଅର୍ଥାତ୍ ମେଣ୍ଟାଲଗତ ଯେକୌଣସି ପ୍ରୋବ୍ଲେମ ହେଇଥାଉ, ଆଉ ଅର୍ଥାତ୍ ମାନସିକ ବିକୃତି, ଆପଣଙ୍କର ସମ୍ମାନ ହ୍ରାସ ହେଉଛି, ଆଉ ଆପଣଙ୍କର ପିଲାର ପାଠ ଯଦି ମନେ ରହୁନାହିଁ, ଯେତେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି ସେ ପିଲା ଜମା ପାଠ ମନେ ରଖୁନି, ପିଲାର ପାଠ ପଢ଼ାରେ ଜମା ମନ ରହୁନି, ପିଲା ବହୁତ ଦୁଷ୍ଟ ହେଉଛି, ଆଉ ଅଫିସିଆଲ ଗଣ୍ଡଗୋଳ, ଅଫିସରେ ଆପଣ ସବୁକିଛି କରୁଛନ୍ତି କିନ୍ତୁ ଆପଣଙ୍କର ବହୁତ ଶତ୍ରୁ ଆପଣ ଲାଗି ରହୁଛନ୍ତି, ଆପଣଙ୍କ ଡେଭଲପମେଣ୍ଟ ସହିପାରୁନାହାନ୍ତି ଅଫିସର କର୍ମଚାରୀମାନେ। ତେବେ ଆପଣ ଗୋଟେ ଉପାୟ କରନ୍ତୁ, ମହା ଉପାୟ, ଦେଖିବେ ସବୁ ଆଡ଼ୁ ଆପଣଙ୍କୁ ସମ୍ମାନ ଆସିଯିବ। ଯୋଉ କାମ ପାଇଁ ଏ ଉପାୟ କରିବେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ତେବେ କ'ଣ ସେ ଉପାୟ, କ'ଣ ସେ ଉପାୟ ନିଶ୍ଚିତ ଜାଣିବା, କିନ୍ତୁ ଶେଷ ବେଳକୁ ଆସନ୍ତୁ ନା। ପ୍ରଥମ ପର୍ଯ୍ୟାୟରେ ରୋଚକପୂର୍ଣ୍ଣ ତଥ୍ୟ, କାରଣ ଆଉ ସମୟ ନାହିଁ, ଆଉ ସମୟ ନାହିଁ। ପୂର୍ବ ଅଧ୍ୟାୟରେ ଆମେ ଅଟକିଥିଲେ, ଜାଣନ୍ତି ଆଉ ସମୟ ନାହିଁ। ମୁରାସୁର ଚାରିଆଡ଼େ ଚାରିଆଡ଼େ ରାକ୍ଷସମୟ ରଚି ଦେଇଛି, ଆଉ ନିଜେ ହେଇଯାଇଛି ଚକ୍ରବର୍ତ୍ତୀ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ। ଆଉ ଏ କଥା ଦେବତାମାନେ ସହିପାରିନାହାନ୍ତି, ଦେବତାମାନେ କ୍ରନ୍ଦନ କରୁଛନ୍ତି, ଦେବତାମାନଙ୍କ ପାଖରେ ଖବର ପହଞ୍ଚି ଯାଇଛି। ଆଉ ବ୍ରହ୍ମଦେବ ଚିନ୍ତାଗ୍ରସ୍ତ। ବ୍ରହ୍ମଦେବ ନିଜେ ଆଜି ଧ୍ୟାନରେ ବସି ଯେତେବେଳେ ଜାଣୁଛନ୍ତି, ଆରେ ଏ ମୂରକୁ ଯେତେ ବୁଝେଇଲା ପରେ ବି ବୁଝିଲାନି ରେ, ଗୋଟିଏ ଥର ବୁଝେଇଥିଲି ବୁଝି ନଥିଲା, ଆଜି ବୁଝେଇଲି ବୁଝିଲାନି। ବ୍ରହ୍ମଦେବ ଆଜି ଚିନ୍ତା କରୁଛନ୍ତି, ଏ ମୂରର ବିନାଶ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କଣ ହେଲା? ବ୍ରହ୍ମଦେବ ଏଠି ଏମିତି ଉପାୟ ରଚନା କରିଦେଇଛନ୍ତି, ଏମିତି ରାଗି ଯାଇଛନ୍ତି, ଦେବତା ମାନଙ୍କର ସାଥ ଦେଇ ଦେବତା ମାନଙ୍କ ପାଖରେ ପହଞ୍ଚି ଆଜି କଣ କରିବେ ଆଜି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନିଶାଚର ମାନେ, ଦୂତ ମାନେ କୈଳାସପୁର, ନାଗପୁର, ମର୍ତ୍ତ୍ୟ, ପାତାଳ, ରସାତଳ ପର୍ଯ୍ୟନ୍ତ ଖୋଜୁଛନ୍ତି ଦେବତା ମାନଙ୍କୁ। ମେରୁଗିରି କ୍ରୋଟରେ ଦେବତା ମାନେ ରହିଛନ୍ତି, ଆଖିରୁ ଠକ ଠକ ଲୁହ ବାହାର କରି ଦେବତା ମାନେ କାନ୍ଦୁଛନ୍ତି।
ଏହାରି ଭିତରେ ଦେବତାମାନେ ଯେତେବେଳେ ଜାଣୁଛନ୍ତି ଏକଥା, ଦିଗପାଳ, ଅନ୍ୟାନ୍ୟ ଦେବତା ଏବଂ ସ୍ୱୟଂ ଦେବରାଜ ଆଉ ସହି ପାରୁନାହାନ୍ତି। କହିଲେ, ଆମ ଜୀବନ ପଛେ ମତେ ମାରିଦେବ ତ ମାରିଦେବୁ, କିନ୍ତୁ ଆଉ ରହିବିନି। ସମସ୍ତଙ୍କ ସହିତ ଦେବରାଜ ଆଜି ଗୁପ୍ତ ଭାବରେ ବାହାରୁଛନ୍ତି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କ ପାଖକୁ। ବୋଲ ବ୍ରହ୍ମଦେବ ଭଗବାନ କି
ଜୟ।
ସମସ୍ତ ଦେବତା ମାନେ ବ୍ରହ୍ମପୁରରେ ବିରାଜମାନ କରୁଛନ୍ତି ରାତ୍ରରେ ନିଶାର୍ଦ୍ଧରେ। ଭଗବାନ ଦେଖନ୍ତୁ କି ମାୟା ରଚନା କରିଲେ। ବ୍ରହ୍ମଦେବ ଜାଣିପାରିଲେ ମୁର ଲାଗି ଆଜି ଦେବତା ମାନେ ମୋ ପୁରକୁ ଆସିଛନ୍ତି। କେତେ ମୋର ଇନ୍ଦ୍ରଦେବ ଦୁଃଖ ପାଇଲେଣି, କେତେ ମୋର ଦେବତା ମାନେ ଦୁଃଖ ପାଇଲେଣି। ବ୍ରହ୍ମଦେବ ନିଶ୍ଚିତ ଭାବରେ ଆଜି ପୁଅ କି ପୁଅ ହେ, ଯୋଉ ପୁଅଟା ବାପର ମାନକୁ ତଳେ ପକେଇ ଦେଇଛି, ଆଜି ନିଜେ ବ୍ରହ୍ମଦେବ ଶପଥ କରିଛନ୍ତି, ଏ ମୋର ପୁତ୍ର ନୁହେଁ, ଏ ରାକ୍ଷସ, ଆର ବିନାଶ ନିଶ୍ଚିତ ହବ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ବୋଲ ବ୍ରହ୍ମଦେବ ଭଗବାନ କି
ଜୟ।
ସମସ୍ତ ଦେବତା ମାନେ ବିକଳରେ କାନ୍ଦି କାନ୍ଦି ପହଞ୍ଚନ୍ତି ଯେତେବେଳେ ବ୍ରହ୍ମପୁରରେ ଧ୍ୟାନରତ ବ୍ରହ୍ମଦେବ, ଆଖିରୁ ତାଙ୍କର ଧାର ଧାର ଲୁହ ଝରି ପଡୁଛି। ଏ ସଂସାରକୁ ରକ୍ଷା କରିବା ପାଇଁ, ଦେବତା ମାନଙ୍କର ରକ୍ଷା ପାଇବା ପାଇଁ, ଆଉ ଜଗତ ଜନ କଲ୍ୟାଣ ପାଇଁ ସଦା ସର୍ବଦା ଯୋଉ ଦେବତା ଚିନ୍ତାରତ, ଯୋଉ ଦେବତା ପ୍ରତି ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତା ନାରାୟଣଙ୍କୁ ଜପିଥାନ୍ତି। ଆପଣ ଜାଣନ୍ତି ଇଏ କେତେ କଥା କହିଯାଉଛ ରେ? କିଏ କହୁଛି ବ୍ରହ୍ମଦେବ ପାଖରେ ଯୋଉ ମାତା ସରସ୍ୱତୀ ଅଛନ୍ତି, ସିଏ କୁଆଡେ ତାଙ୍କର ସ୍ତ୍ରୀ। ଆରେ ତୈତ୍ତରୀୟ ଉପନିଷଦ ପଢ, ଆରେ କଠୋପନିଷଦ ପଢ, ଆରେ ନାରଦ ସଂହିତା ପଢ, କେତେ ତତ୍ତ୍ୱ ପଢିବ, କେତେ ବେଦ ପଢିବ। ସରସ୍ୱତୀ ଯାହା ପାଖରେ ବୀଣା ବାଦନ କରୁଛନ୍ତି ବ୍ରହ୍ମଦେବଙ୍କ ପାଖରେ, ଆରେ ପାଗଳ ପାଗଳ ପ୍ରାୟ ଆମେ କହୁଛେ ରେ, ବ୍ରହ୍ମଦେବଙ୍କର ଅପୂର୍ବ ସ୍ୱରୂପରେ ନିଜେ ମା ବୋଲି ପାଖରେ ରଖିଛନ୍ତି। ଆପଣ ଯିବେ ଶ୍ରୀକ୍ଷେତ୍ର ଚିନ୍ତାମଣିଙ୍କ ପାଖରେ, ନୀଳାଦ୍ରି ମହୋଦୟରେ ଦେଖିବେ ପ୍ରମାଣ ହେଇଛି। ଜଗନ୍ନାଥଙ୍କ ପାଖେ ଦିଟା ଦେବୀ ଥାନ୍ତି, ଗୋଟେ ହଉଛି ଭୂଦେବୀ, ଗୋଟେ ହଉଛି ଶ୍ରୀଦେବୀ। ଭୂଦେବୀ ଅର୍ଥ ସରସ୍ୱତୀ, ଶ୍ରୀଦେବୀ ଅର୍ଥ ଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀ ସରସ୍ୱତୀ। ଯୋଉ ଦି ଜଣ ପ୍ରଭୁଙ୍କର ପଦ ସେବା କରୁଛନ୍ତି, ଇଏ କେତେଟା ମିଛ ମିଛ ବହି ଆପଣ ତାକୁ ଦେଖିକିନି ବ୍ରହ୍ମାଙ୍କୁ ଇଏ ପାପୀ ରାକ୍ଷସ ମାନେ ଆମେ କହୁଛେ ବ୍ରହ୍ମାଙ୍କର ସ୍ତ୍ରୀ କୁଆଡେ ସରସ୍ୱତୀ। ଆହା, ହେ ଭଗବାନ, ହେ ଭଗବାନ, ମୋ ତୁଣ୍ଡ ଛିଡ଼ି ଯାଉ। ହେ ବ୍ରହ୍ମଦେବ, ଏ ଜଗତର କଲ୍ୟାଣ ପାଇଁ ଆପଣ ନିଜେ ପୂଜା ପାଉନାହାନ୍ତି। ହେ ବ୍ରହ୍ମଦେବ, ଶୂନ୍ୟ ଶୂନ୍ୟ ଭାବରେ ମହାଶୂନ୍ୟ ହେଇ ଯୋଉ ବ୍ରହ୍ମଦେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରତ୍ନ ସିଂହାସନ ଗଡ଼ରେ, ଯାହାକୁ ଆମେ ସୁଭଦ୍ରା ବୋଲି କହୁଛେ, ସେଇ ହଉଛନ୍ତି ରେ ସାକ୍ଷାତ ବ୍ରହ୍ମଦେବ, ସାକ୍ଷାତ ଯିଏ ଅନବରତ ମହାପ୍ରଭୁଙ୍କର ଗୁଣଗାନ କରି ମା ସରସ୍ୱତୀଙ୍କର ପଦବନ୍ଦନା କରୁଛନ୍ତି, ସେଇ ହଉଛନ୍ତି ବ୍ରହ୍ମଦେବ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ଆମେ କହୁଛେ କେତେଟା ଯିଏ ଜଗନ୍ନାଥ ତତ୍ତ୍ୱକୁ ବିଶ୍ୱାସ କରିନି, ଯିଏ ଜାଣିନି ଜଗନ୍ନାଥ ଶବ୍ଦର ଅର୍ଥ କଣ, ଆଜି ସିଏ ସମସ୍ତଙ୍କ ମତିଭ୍ରାନ୍ତ କରି କହୁଛନ୍ତି, ସମସ୍ତଙ୍କୁ ଜଣେଇ ଦଉଛନ୍ତି ରାକ୍ଷସ ମାନଙ୍କୁ ଯେ କି ଆମ ଠାକୁର କୁଆଡ଼େ ଏମିତିଆ। ଆରେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଏ ଠାକୁର, ଏ ଜଗତର ନାଥ, ଏ ଓଡ଼ିଶା ମାଟିରେ ପୂଜା ପାଉଛି, ସେତିକି ହେଲା ଆମ ପାଇଁ ଗର୍ବ। କାହିଁକି ନା ମହାପ୍ରଭୁ ନିଜେ ଇଚ୍ଛା କରିଛନ୍ତି ଭକ୍ତର ମାନକୁ ରକ୍ଷା କରିବା ପାଇଁ। ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେବାରେ ମୁଗ୍ଧ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, ମହାପ୍ରଭୁ ମୋ ବଂଶରେ କେହି ରୁହନ୍ତୁନି, ମୋ ବଂଶରେ କେହି ରୁହନ୍ତୁନି। କିନ୍ତୁ ମହାପ୍ରଭୁ ଆପଣ ମୁଁ ଥିବି ନଥିବି ଏ ଜୀବନ ନଶ୍ୱର ଶରୀର ଭିତରେ ଆପଣ କିନ୍ତୁ ଶ୍ରୀକ୍ଷେତ୍ର ଛାଡ଼ିବେନି, ଆପଣ କିନ୍ତୁ ଓଡ଼ିଶା ମାଟିକି ଛାଡ଼ିବେନି, ଆପଣ ଓଡ଼ିଆଙ୍କର ସମସ୍ତ ଅପରାଧକୁ ପ୍ରଭୁ କ୍ଷମା କରିଦେବେ। ସେଇଥିପାଇଁ ମୋ ପ୍ରଭୁ ଆଜି ଚୁପ୍ ହେଇକି ବସିଛି। ଆଜି ଲଲାଟେନ୍ଦୁ କେନ୍ଦ୍ର ଭିତରେ ମହାପ୍ରଭୁ ସମସ୍ତଙ୍କୁ କ୍ଷମା କରିଦଉଛି। ଯେତେ ତାକୁ ଗାଳି ଦିଅ, ଯେତେ ତାକୁ ଗାଳି ଦିଅ, ଶୋଧ ମାର, ମୋ ପ୍ରଭୁ କିଛି କହିବନି। ମୋ ପ୍ରଭୁ ପୁତ୍ର ତୁଲ୍ୟ କୋଳରେ ପୂରେଇ ଦେଇଛି। ସେଇଥିପାଇଁ ହାତ ଦେଖାଯାଉନି ରେ। ଆଉ ଭକ୍ତମାନେ ତା ପାଦ ତଳେ ବସିଛନ୍ତି ବୋଲି ତା ପାଦ ଦେଖାଯାଉନି, ତା ମାନେ ନୁହେଁ ଆମେ ତାଙ୍କୁ ଖଣ୍ଡିଆ ଠାକୁର ବୋଲି କହିବା। ଏ ବାପା ମା ମାନେ ମନେ ରଖ, ହୁସିଆର ହେଇଯା। ଜଗନ୍ନାଥଙ୍କୁ ଯେ ନିନ୍ଦା କରୁଛି ସେ ଆମ ହୃଦୟ ଉପରେ ଚଢି ଯାଉଛି। ସେ ଆମ ଧର୍ମକୁ ନିନ୍ଦା ନୁହେଁ, ସେ ଆମ ମଣିଷ ପଣିଆକୁ ନିନ୍ଦା। ଏଇ ଜାଗ୍ରତ ହୁଅ, ରାକ୍ଷସଙ୍କ ଉତ୍ପାତ ମାରି ଆସିଲାଣି, ରାକ୍ଷସମାନଙ୍କୁ ବିନାଶ କରିବେ ମୋ ପ୍ରଭୁ। ସେଥିପାଇଁ ତୁମେ ସମସ୍ତେ ଜାଗ୍ରତ ହୁଅ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ଦେବରାଜ ଇନ୍ଦ୍ର ଆଜି ସମସ୍ତ ଦେବତା ମାନଙ୍କୁ ଧରି ପହଞ୍ଚନ୍ ଯେତେବେଳେ ବ୍ରହ୍ମପୁରରେ, ବ୍ରହ୍ମଦେବ ଧ୍ୟାନରତ ଆଉ ବ୍ରହ୍ମପୁରରେ ପ୍ରବେଶ କରିଛନ୍ତି। କଣ ହେଲା ଏଠି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଜଗତ ଜନ କଲ୍ୟାଣ ପାଇଁ ବ୍ରହ୍ମଦେବ ଆଜି ଆଖିରୁ ଲୁହ ଗଳଉଛନ୍ତି ମୂରରେ। କଣ କରିଦେଲୁ ରେ, କଣ କରିଦେଲୁ ରେ, ନାରଖାର କରିଦେଲୁ ରେ ସୁନ୍ଦର ସଂସାରଟାକୁ। ଭଗବାନ ସହିବେନି ରେ, ଭଗବାନ ସହିବେନି ରେ, ଭଗବାନ ସହିବେ ନାହିଁ। ବ୍ରହ୍ମଦେବଙ୍କୁ ଦେଖୁଛନ୍ତି ଆଜି ସମସ୍ତ ଦେବତା ମାନଙ୍କ ସହିତ ଦେବରାଜ। ଏତେ ଦିନ ଦୁଃଖ ପାଇଛନ୍ତି, ଏତେ ଦିନ ଅନାହାର ରହିଛନ୍ତି, ଉପାସ ରହିଛନ୍ତି। ବ୍ରହ୍ମପୁରରେ ପ୍ରବେଶ କରିଲା ମାତ୍ରକେ ଯେମିତି ସବୁ ଦୁଃଖ ହରଣ ହେଇଯାଉଛି। ବ୍ରହ୍ମଦେବଙ୍କୁ ଦେଖିକିରି ଦେବତା ମାନେ ଆନନ୍ଦରେ କାନ୍ଦୁଛନ୍ତି, ଡାକୁଛନ୍ତି ବ୍ରହ୍ମଦେବ ତ୍ରାହିମାಂ। ଆଉ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ବ୍ରହ୍ମପୁର କେମିତିଆ ଟିକେ ଜାଣିବେ? ଟିକେ ସମୟ ଆମକୁ ଦିଅନ୍ତୁ। ପୁରାଣ କଣ ଲେଖିଛନ୍ତି ଦେଖନ୍ତୁ। ବ୍ରହ୍ମଦେବ ବ୍ରହ୍ମପୁରଟା କେମିତିଆ, ସୁଯୋଗ ପାଇଛନ୍ତି ଯେତେବେଳେ ଦେବତାଙ୍କ କଥା ଶୁଣନ୍ତୁ। ଦେବତାଙ୍କ ପୁର ଅଛି କି ନାହିଁ ଆପଣ ଜାଣନ୍ତୁ, ବିଶ୍ୱାସ ରଖନ୍ତୁ। ଭଗବାନଙ୍କ ମୁଖ ନିଃସୃତ ବାଣୀ ଇଏ। ନୃସିଂହ ଦେବ ନିଜେ ମୁହଁରୁ ବାହାରିଛି ଲେଖିଛନ୍ତି ପୁରାଣ, ନୃସିଂହ ପୁରାଣ। ଦେଖନ୍ତୁ ବ୍ରହ୍ମପୁରଟା କେମିତିଆ। କୁଶବଟୁ ଆସନ ସେ ପାରି ସିଂହାସନ, କୁଶବଟୁ ଆସନ ସେ ପାରି ସିଂହାସନ, ଅଷ୍ଟଭୁଜେ ଅଷ୍ଟମାଳ ଭୁକ୍ତ ପ୍ରତିଦିନ।
ଅଷ୍ଟଭୁଜେ ଅଷ୍ଟମାଳ ଭୁକ୍ତେ ପ୍ରତିଦିନ।
କୁଶବଟୁ ଆସନ ସେ ପାରି ସିଂହାସନ, ଅଷ୍ଟଭୁଜେ ଅଷ୍ଟମାଳ ଭୁକ୍ତ ପ୍ରତିଦିନ।
କୁଶବଟୁ ଆସନ ସେ ପାରି ସିଂହାସନ, ଅଷ୍ଟଭୁଜେ ଅଷ୍ଟମାଳ ଭୁକ୍ତ ପ୍ରତିଦିନ।
ହରିବୋଲ। ତୁଳସୀ ରୁଦ୍ରାକ୍ଷ ପଦ୍ମ ପଟିକ ଯେ ମାଳ, ନିରୁତେ ପ୍ରଦକ୍ଷିଣ ଦକ୍ଷିଣ କରତଳ।
ତୁଳସୀ ରୁଦ୍ରାକ୍ଷ ପଦ୍ମ ସ୍ଫଟିକ ଯେ ମାଳ, ନିରତେ ପଦକ୍ଷିଣ ଦକ୍ଷିଣେ କରତଳ।
କୁଶ ଶୁଭ ସୂଚ ସ୍ୱାହା ସ୍ୱାଧା ଆଦି ଘେନି, ବିରାଜଇ ବାମଚାରୀ କରେ ପଦ୍ମଯୋନି।
ଶୁଭ ସୂଚ ସ୍ୱାହା ସ୍ୱାଧା ଆଧି ଘେନି, ବିରାଜଇ ବାମଚାରୀ କରେ ପଦ୍ମ ଯୋନି।
ବାମରେ ଧାତା ବଦନ, ଦକ୍ଷେ ପଦ୍ମ ମୁଖ, ଆଗେ ବ୍ରହ୍ମା ମୁଖ, ପଛେ ବିରଞ୍ଚିର ମୁଖ।
ବାମରେ ବିଧାତା ବଦ, ଦକ୍ଷେ ପଦ୍ମେ ମୁଖ, ଆଗେ ବ୍ରହ୍ମା ମୁଖ, ପଛ ବିରଞ୍ଚିର ମୁଖ।
ଶୁଦ୍ଧ ସ୍ଫଟିକ ପରାଏ ସୋହେ ଜଟା ମାଥ, ଋକ୍ ଯଜୁ ସାମ ବେଦ ଅଥର୍ବ ଚତୁର୍ଥ।
ସୂକ୍ଷ୍ମ ସ୍ଫଟିକ ପରାଏ ସୋହେ ଜଟା ମାଥ,
ଋକ୍ ଯଜୁ ସାମ ବେଦ ଯେ ଅଥର୍ବ ଚତୁର୍ଥ।
ହରି ହରି ବୋଲା।
ବାବୁରେ, ଦେଖନ୍ତୁ ବ୍ରହ୍ମଦେବ କେମିତି ବ୍ରହ୍ମପୁରରେ ରହିକି ଧ୍ୟାନ କରୁଛନ୍ତି। ଏଇ ହଉଛନ୍ତି ବ୍ରହ୍ମଦେବ। ଏ ଭୁଲ ତଥ୍ୟ କୋଉଠି ଦିଅ ନା ରେ, ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ନାଁରେ ଏମିତି ନିନ୍ଦା କରନା। ଯିଏ କୁଶ ବଟୁ ଆସନରେ ବସି ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ଯୋଉ ବ୍ରହ୍ମଦେବ, କେବଳ ଏ ସଂସାରର କଲ୍ୟାଣ ପାଇବା ପାଇଁ। ବ୍ରହ୍ମଦେବଙ୍କର ମୁଖ ପୁରାଣ କହୁଛନ୍ତି, ବାମରେ ଧାତା ବଦନ, ଦକ୍ଷିଣରେ ପଦ୍ମମୁଖ, ଶୁଦ୍ଧ ସ୍ଫଟିକ ପରାଏ ସୋହେ ଜଟା ମାତା। ଚୁଟି ପାଚିଗଲାଣି, ଦାଢ଼ି ଲମ୍ବିଗଲାଣି, ବାର୍ଦ୍ଧକ୍ୟ ଆସିଗଲାଣି, କିନ୍ତୁ ପ୍ରଭୁଙ୍କର ନାମ ସେ ଛାଡ଼ି ନାହାନ୍ତି। ପ୍ରଭୁଙ୍କର ଅମୃତ ନାମକୁ ଜପନ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଚାରି ହାତରେ ଚାରି ବେଦ, ଋଗ ଯଜୁର ସାମ ଅଥର୍ବ ବେଦ, ଅର୍ଥାତ୍ ଯିଏ ନଲେଜର ଗନ୍ତା ଘର, ଜ୍ଞାନର ଗନ୍ତା ଘର ଯୋଉ ବେଦ, ଯାହାର ସୃଷ୍ଟିକର୍ତ୍ତା ହଉଛନ୍ତି ସ୍ୱୟଂ ବ୍ରହ୍ମଦେବ, ସେ ପୁଣି ଅନ୍ୟାୟ କରିବେ, ସେ ପୁଣି ଅନ୍ୟାୟ କରିବେ।
ଜୟ।
ଧନ୍ୟ ଧନ୍ୟରେ ସଂସାରୀ। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ନାଁରେ ନିନ୍ଦା ଆସୁନଥିଲା, କିନ୍ତୁ ଦେଖନ୍ତୁ ସତ୍ୟର ଆଗମନ କଳିର ଶେଷ ସମୟ ବୋଲି କେମିତି ଭଗବାନ, ଏକଥା ମୁଁ କହୁନି ଆଜ୍ଞା, ମାଳିକା ପ୍ରମାଣ କରିଛନ୍ତି। ଯୁଗେ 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 ପ୍ରତିଟି ମୁହୂର୍ତ୍ତରେ ଏମିତିଆ ରାକ୍ଷସ ଜନ୍ମ ନେବେ, ଦେବତାମାନେ ନିନ୍ଦା ପାଇବେ, ଦେବତାମାନେ ଅପମାନ ପାଇବେ, ସାଧୁ ସନ୍ତମାନେ ଅପମାନ ହେବେ, ଆଉ ତାଙ୍କ ମାନକୁ ରକ୍ଷା କରିବା ଯାଇ ଭଗବାନ ମୋର ଜନ୍ମ ନେବେ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ନାରାୟଣଙ୍କ ନାଁରେ ତିଲକ, ଯାର ମୁଖରେ ନାରାୟଣ, ପ୍ରତିଟି ମୁହୂର୍ତ୍ତରେ ଯାହା ପାଖେ ନାରାୟଣ ମନ୍ତ୍ର ଜପନ କରୁଛନ୍ତି, ସେ ପୁଣି ଅନ୍ୟାୟ କରିବେ। ଏ ଜଗତ ଧନ୍ୟ ଧନ୍ୟରେ। ବ୍ରହ୍ମା ବ୍ରହ୍ମଦେବ, ଆପଣଙ୍କ ଚରଣାରବିନ୍ଦରେ ସଂସାର ବାସିନ୍ଦା ମାନଙ୍କ ତରଫରୁ ଅପରାଧ କ୍ଷମା କରିବା ପାଇଁ କୋଟି ଭିକ୍ଷା ମାଗୁଛି ଏ ଦାସ, କ୍ଷମା କରିଦିଅନ୍ତୁ ପ୍ରଭୁ। ତେବେ ସମସ୍ତ ଦେବତାମାନେ ବ୍ରହ୍ମପୁରରେ ପହଞ୍ଚନ୍ତି। କ'ଣ କ'ଣ ହେଉଛି ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଆଗାମୀ ଅଧ୍ୟାୟକୁ, କାହିଁକି ସମୟ ନିର୍ଦ୍ଦେଶ ଦେଇଦେଲେଣି। ଆଜି ଏଇଠି ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ଆପଣଙ୍କ ସମସ୍ୟାର ସମାଧାନ ଶୁଣିକରି ଆମେ କ'ଣ କରିବା ନା ନାମ ସଂକୀର୍ତ୍ତନ କରି ବିଦାୟ ନେବା। ତେବେ କ'ଣ ହେବ, ଆପଣ ଏସବୁ ଯଦି ମସ୍ତିଷ୍କ ବିକୃତି, ସମ୍ମାନ ହ୍ରାସ, ଅର୍ଥାତ୍ ମେଣ୍ଟାଲ ପ୍ରୋବ୍ଲେମ୍, ଆମେ ଯେଉଁ ଯେଉଁ ପ୍ରୋବ୍ଲେମ୍ ମୂଳରୁ କହିଥିଲୁ, ତେବେ ଆପଣ କ'ଣ କରନ୍ତୁ, ରବିବାର ଦିନ ଗହମ, ବାଜରା, ଗୁଡ଼ ପ୍ରତ୍ୟେକରୁ 50 ଗ୍ରାମ ଲେଖାଏଁ ନେଇ ଆପଣ କଳା ଗାଈକୁ ଖାଇବାକୁ ଦିଅନ୍ତୁ। ଆହୁରି ଗୋଟେ କାମ କରନ୍ତୁ, ସେଇ ରବିବାର ଦିନ ଗୋଟେ ତମ୍ଭା ପଇସା ନେଇକିନି ନଈରେ ଭସେଇ ଦିଅନ୍ତୁ। ଆହୁରି ଗୋଟେ କାମ କରନ୍ତୁ, ରବିବାର ଦିନ ଯଦି ହାବୁଡ଼ରେ ପଡ଼ୁଛନ୍ତି ଅନ୍ଧ ଲୋକ, ତାକୁ ଆପଣ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଆଉ ଗୋଟିଏ କଥା ମନେ କହୁଛି ଶୁଣନ୍ତୁ, ସେଇ ରବିବାର ଦିନ ମୂଳା ହଉ ବା ଗାଜର ହଉ, ଆକୁ ଆପଣ କ'ଣ କରିବେ, ଶନିବାର ଦିନ ତକିଆ ତଳେ ରଖି କରିକି ଶୋଇବେ। ରବିବାର ଦିନ ଯେତେବେଳେ ଆପଣ ଉଠୁଛନ୍ତି, ଗାଧେଇ ସାରିକିନି ସେଇ ମୂଳା ରଖନ୍ତୁ ବା ଗାଜର ରଖନ୍ତୁ, ତାକୁ ନେଇକିନି ଆପଣ ମନ୍ଦିର ପାଖକୁ ଯିବେ, ନିଜର ଦୁଃଖ କଥା କହିବେ, ଯାହାର ମେଣ୍ଟାଲ ପ୍ରୋବ୍ଲେମ୍ ତ ତା କଥା ଆପଣ ତାକୁ କହିବେ, ଏବଂ ସେଇ ମୂଳା ଗାଜରକୁ ନେଇକିନି କୌଣସି ନଦୀ ସ୍ରୋତରେ ଭସେଇ ଦେବେ। ଦେଖିବେ ଏତିକି କାମ ଆପଣ କରନ୍ତୁ। ଏମିତି ଆପଣ 21ଟା ରବିବାର ଆପଣଙ୍କୁ କରିବାକୁ ପଡ଼ିବ। ଏତିକି କରନ୍ତୁ, ପିଲାର ମେଣ୍ଟାଲଗତ ପ୍ରୋବ୍ଲେମ୍, ଆଉ ପିଲାର କେବଳ ନୁହେଁ, ଯାହାର ବି ମେଣ୍ଟାଲଗତ ପ୍ରୋବ୍ଲେମ୍ ଥିବ, ଆମେ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ପୂର୍ବରୁ କହିଥିଲୁ ସେ ସମସ୍ୟାର ସମାଧାନ ହେବ। ଅର୍ଥାତ୍ ମସ୍ତିଷ୍କ ବିକୃତି, ସମ୍ମାନ ହ୍ରାସ, ମେଣ୍ଟାଲଗତ ପ୍ରୋବ୍ଲେମ୍, ପିଲାର ପାଠ ମନ ହେଉଥିଲେ, ପିଲା ଅଶାନ୍ତ ହେଉଥିଲେ, ପିଲା ଅବାଟକୁ ବି ଯାଉଥିଲେ, ଅଫିସ କ୍ଷେତ୍ରରେ ଆପଣଙ୍କର କିଏ ଉନ୍ନତି ସହି ନପାରି ଆପଣଙ୍କର ବିରୁଦ୍ଧାଚରଣ ଭାବ କରୁଥିଲେ, ଏସବୁ ସମସ୍ୟାର ସମାଧାନ ଯଦି କରିବାକୁ ଚାହୁଁଛନ୍ତି ତେବେ ଏ ଉପାୟକୁ ଲେଖି କରି ରଖନ୍ତୁ, ଏ ଉପାୟ ଅବଲମ୍ବନ କରନ୍ତୁ। ଆଜି ପର୍ଯ୍ୟନ୍ତ ଯାହା ହେଇତା ତା ନୁହେଁ, ଏବେଠାରୁ ଏ ଉପାୟ ରବିବାର ଦିନ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେବ। ସତ୍ୟ ସତ୍ୟ ସତ୍ୟ, ମୁଁ କହୁନି, ପ୍ରଭୁଙ୍କର ପୋଥିରୁ ଇଏ ନିର୍ଦ୍ଦେଶ। ତେବେ ଆସନ୍ତୁ, ଆପଣଙ୍କର ତ ସମସ୍ୟାର ସମାଧାନ ଜାଣିଲେ, ତେବେ ଆସନ୍ତୁ ଦୁଇବାର ଭଗବାନଙ୍କ ଟିକେ ନାମ ନେବା, ଦରବାରରୁ ବିଦାୟ ନେବା। ଟିକେ ହାତ ଉଠାନ୍ତୁ, ହରିବୋଲ ଟିକେ ଦିଅନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ ନା। ବୋଲ ସଚିଦାନନ୍ଦ ଭଗବାନ କି ନମସ୍ତେ ନରସିଂହାୟ
ଜୟ। ହରି ବୋଲ।
ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହିରଣ୍ୟ କଶିପୋ ବକ୍ଷ
ହିରଣ୍ୟ କଶିପୋ ବକ୍ଷ
ହିରଣ୍ୟ କଶିପୋ ବକ୍ଷ
ହିରଣ୍ୟ କଶିପୋ ବକ୍ଷ
ଶିଲାଟକ ନଖାଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।